ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ତେବେ ଖଣ୍ଡନ କଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ମାମଲାର ଶୁଣାଣି ପାଇଁ ସ୍ୱତନ୍ତ୍ର ବେଞ୍ଚ ଗଠନ, କହିଲେ ନ୍ୟାୟପାଳିକା ପ୍ରତି ବିପଦ ସୃଷ୍ଟି ପାଇଁ ଉଦ୍ୟମ। ପରଲୋକରେ ବରିଷ୍ଠ ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲ। 82 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ପାଟକୁରାରୁ ଥିଲେ ବିଜେଡିର ପ୍ରାର୍ଥୀ। ବିଭିନ୍ନ ମହଲରେ ଶୋକ ପ୍ରକାଶ। ମାରାଥନ କ୍ୟାମ୍ପେନ୍ରେ ବିଜେଡି ସୁପ୍ରିମୋ। ତାଳଚେର ସାଧାରଣ ସଭାରେ କେନ୍ଦ୍ରକୁ ଟାର୍ଗେଟ। ଢେଙ୍କାନାଳ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ସନ୍ଧ୍ୟାରେ ସମ୍ବଲପୁରରେ ରୋଡ୍ ଶୋ। ତୃତୀୟ ପର୍ଯ୍ୟାୟ ପାଇଁ କାଲି ସରୁଛି ପ୍ରଚାର। ଭୋଟ ହାତେଇବାକୁ ପ୍ରାର୍ଥୀଙ୍କ ହାତରେ ଆଉ 2 ଦିନ। ରାଲି, ରୋଡ୍ ଶୋରେ ଯୋଗାଡ଼ କରୁଛନ୍ତି ସମର୍ଥନ। ସେପଟେ ଚତୁର୍ଥ ପର୍ଯ୍ୟାୟ ପାଇଁ ବି ଜୋର ଧରିଛି କ୍ୟାମ୍ପେନିଂ। ଏବଂ ଟ୍ରାକ୍ରୁ ଖସିଲା ଟ୍ରେନ୍। କାନପୁରରେ ପୂର୍ବା ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ, 20 ଜଣ ଆହତ। ବିଳମ୍ବିତ ରାତିରେ ହାୱଡ଼ାରୁ ଦିଲ୍ଲୀ ଯାଉଥିବା ବେଳେ ଦୁର୍ଘଟଣା।